ନାବାଳିକା ଅପହରଣକୁ 30 ଦିନ ନିରବ ବସିଛି ପୋଲିସ। ଝିଅ ଅପହରଣ ନେଇ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ଅପହୃତ ପରିବାର। ନାବାଳିକା ଝିଅକୁ ଉଦ୍ଧାର କରିବାରେ ଅସମର୍ଥ ହୋଇଛି ନାୟକାଣିଡ଼ିହି ପୋଲିସ। ଏତଲାକୁ 25 ଦିନ ହୋଇଥିଲେ ମଧ୍ୟ ମାମଲା ରୁଜୁ କରିଦେଇ ହାତ ବାନ୍ଧି ବସିଯାଇଛି ଥାନା। ଝିଅର ସ୍ଥିତିକୁ ନେଇ ଚିନ୍ତାରେ ପରିବାର ଲୋକେ। ନାବାଳିକାଙ୍କ କ୍ଷେତ୍ରରେ କୌଣସି ଅପହରଣ କିମ୍ବା ନିଖୋଜ ମାମଲାରେ ପୋଲିସ ପୋକ୍ସୋ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବାଧ୍ୟତାମୂଳକ। କିନ୍ତୁ ନାୟକାଣିଡ଼ିହି ଥାନାରେ ତାହାର ବ୍ୟତିକ୍ରମ ଦେଖାଯାଇଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ନାୟକାଣିଡ଼ିହି ଥାନା ଅଧୀନସ୍ଥ ନାୟକାଣିଡ଼ିହି ଗ୍ରାମର ସୁଦର୍ଶନ ପରିଡ଼ାଙ୍କ ଝିଅ କୃଷ୍ଣପ୍ରିୟା ପରିଡ଼ା, ବୟସ 15 ବର୍ଷ 7 ମାସ, ନବମ ଶ୍ରେଣୀରେ ପାଠ ପଢ଼ନ୍ତି ସେ। ଗତ ଏପ୍ରିଲ 19 ତାରିଖ ରାତି ପ୍ରାୟ 10ଟା ସମୟରେ ପରିସ୍ରା କରିବା ପାଇଁ ବାହାରକୁ ଉଠିଥିଲେ। ତାପରେ ସେ ଆଉ ଘରକୁ ଫେରିନଥିଲେ। ସେଇଠାରୁ ସେ ଅପହରଣ ହୋଇଯାଇଥିଲେ ବୋଲି ମା ଅଭିଯୋଗ କରିଥିଲେ। ବହୁତ ଖୋଜାଖୋଜି କରି ନ ପାଇବାରୁ ମା ଲକ୍ଷ୍ମୀପ୍ରିୟା ପରିଡ଼ା ଗତ ଏପ୍ରିଲ 23 ତାରିଖରେ ନାୟକାଣିଡ଼ିହି ଥାନାରେ ଏତଲା ଦେଇଥିଲେ। ଥାନା ପକ୍ଷରୁ ମୋକଦ୍ଦମା ନମ୍ବର 104/26ରେ ରୁଜୁ କରି ଅପହରଣ ଦଫା ଲଗାଇ କର୍ତ୍ତବ୍ୟରୁ ଓହରି ଯାଇଛି ପୋଲିସ। ଅଦ୍ୟାବଧି ଏତଲାକୁ ଏକ ମାସ ବିତିଯାଇଥିଲେ ମଧ୍ୟ ନାବାଳିକା କୃଷ୍ଣପ୍ରିୟାଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇନାହିଁ ପୋଲିସ। ଝିଅ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, ଜୀବିତ ଅଛି କି ନାହିଁ, ବାହାରକୁ ଚାଲାଣ ହୋଇନାହିଁ ତ, ଏହିପରି ବିଭିନ୍ନ କୁଚିନ୍ତାରେ ଜର୍ଜରିତ ହେଉଛନ୍ତି ପରିବାର ଲୋକେ। ଶେଷରେ ବୁଧବାର ଅପହରଣ ଝିଅକୁ ଉଦ୍ଧାର ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅପହୃତ ପିତାମାତା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଶ୍ୟପ ପାର୍ଥ ଅଭିଯୋଗ ଶୁଣାଣି କରି ଅନ୍ the spot ଝିଅ, ପୁଅ ଏବଂ ସେମାନଙ୍କର ସାଙ୍ଗସାଥୀ ମୋବାଇଲ ନମ୍ବରକୁ କଲ୍ ଡିଟେଲ୍ସ ବାହାର କରି ଜଡ଼ିତ ଲୋକଙ୍କୁ ଥାନାକୁ ଡାକି ଜେରା କରାଯିବା ନେଇ ନାୟକାଣିଡ଼ିହି ଥାନା ଅଧିକାରୀ ଉମାଶଙ୍କର ନାୟକଙ୍କ ନିର୍ଦ୍ଦେଶ ଦେବା ସହିତ ଖୁବ୍ଶୀଘ୍ର ଝିଅ ଠାବ କରାଯିବା ନେଇ ଅପହୃତା ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ।
ଝିଅର ଅଭିଯୋଗ ନେଇକି ଆସିଥିଲି ଥାନାକୁ, ଏସ୍ପି ସାର୍ ପାଖକୁ। ଝିଅ ନାଁ, ଝିଅର 15 ବର୍ଷ, ଝିଅ ନାଁ କୃଷ୍ଣପ୍ରିୟା ପରିଡ଼ା। ଝିଅ ହେଉଛି ଦାଣ୍ଡକୁ ଥିଲା ପରିସ୍ରା କଥା, ରାତି 10ଟାରେ ଝିଅ କିଡନାପ ହେଇଯାଇଛି। ଝିଅକୁ ଖୋଜିଲା ପାଇଁ ପାଉନାହୁଁ। ସାର୍ ପାଖକୁ ଆସିଥିଲୁ, ସାର୍ ଏସ୍ପି ସାର୍ ଫୋନ୍ କଲେ ଏସ୍ପି ପାଖକୁ, କହିଲେ ତମେ ଯିବ, ତମ ଝିଅକୁ ତମକୁ ମିଳିଯିବ। ହଁ, ଥାନାରେ ଆଗରୁ ଦେଇଥିଲୁ, ମାସେ ହେଲା ଥାନା ଲାଗତି ଦୌଡ଼ି ଦୌଡ଼ିକି ଆମେ ଝିଅକୁ ପାଉନାହୁଁ। ଥାନା ବାଲା କହୁଛନ୍ତି ତମେ ଯିବ, ତମ ଝିଅକୁ ପାଇବ, ଆଜି ଆସିବ, କାଲି ଆସିବ, ରହୁଛ ତମର ଝିଅ ହଜିଛି ନା ଆଉ କାହା ଝିଅ ହଜିଛି? ଆମ କଥା ଶୁଣୁନାହାନ୍ତି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।